ବିଧାନସଭାରେ ଦିନକୁ ଦିନ ବଢୁଛି ଚିଟ୍ଫଣ୍ଡ ଝଡ଼। ଆଜି ବିରୋଧୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଶାସକ ଦଳ ଢାଲ କରିଛି କେନ୍ଦ୍ର ଅବହେଳାକୁ। ଜଷ୍ଟିସ୍ ଦାସ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଥିବା ବେଳେ ବିଜେଡି କେନ୍ଦ୍ରର ଚାଉଳ ଓ ଗହମ ଦେବା ପ୍ରସଙ୍ଗ ଉଠାଇ ପ୍ରତି ଆକ୍ରମଣ କରିଛି।
ଆଟାକ୍, କାଉଣ୍ଟର ଆଟାକ୍, ପ୍ରଶ୍ନକାଳରେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ଆସିଥିଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ଜଷ୍ଟିସ୍ ଦାସଙ୍କ ଇସ୍ତଫା ଦାବିର ଜବାବ ଦେବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିଥିଲା ବିଜେଡି। ଏହି କାଉଣ୍ଟର ଆଟାକ୍ ପାଇଁ ବିଜେଡି ବିଧାୟକଙ୍କ ବସିଥିଲା ଜରୁରୀ ବୈଠକ। ସମୟ ଥିଲା ଦିନ 10ଟା। ବିଧାନସଭା ଆରମ୍ଭ ହେବା ଆଗରୁ ପ୍ରତି ଆକ୍ରମଣ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ ବିଜେଡି ବିଧାୟକ ଓ ମନ୍ତ୍ରୀ। ଯୋଜନା ଅନୁସାରେ ପ୍ରଶ୍ନକାଳ ବନ୍ଦ ହେବା ପରେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ ବାହାରିଥିଲେ ରାଜଭବନ। ଓଡ଼ିଆ ପେଟରେ ନାତ, କେନ୍ଦ୍ର ଛଡ଼େଇ ନେଲା ଆମ ଭାତ, ଏ ନାରାରେ କମ୍ପିଥିଲା ରାଜଭବନ ରାସ୍ତା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ବିଧାୟକ ଦେଇଥିଲେ ଏହି ସ୍ମାରକପତ୍ର। ଅଭିଯୋଗ କରିଥିଲେ, ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟକୁ ମିଳିବାକୁ ଥିବା ଚାଉଳ କୋଟା କମାଇ କେନ୍ଦ୍ର ଅଧିକ ଗହମ ଦେବାକୁ ବାଧ୍ୟ କରୁଛି। ଗହମ ବୋଝକୁ ଲଦି କେନ୍ଦ୍ର ଚାଉଳ କାଟୁଥିବାରୁ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେଡି।
ଆମ ଲୋକ ଚାଉଳ ଖାଆନ୍ତି, 24% ଅଛନ୍ତି ଆମର ଆଦିବାସୀ ହରିଜନ, ଯେଉଁମାନେ ଗହମ ସହିତ ସମ୍ପର୍କ ନାହିଁ। ଆଜି କେନ୍ଦ୍ର ସରକାର ତାଙ୍କ ପଖାଳ କଂସାରେ ନାତ ମାରିବାକୁ ଯାଉଛି, ଆମକୁ ବାଧ୍ୟ କରୁଛି ତମେ ଗହମ ଖାଅ, ଯାହାକି କେବେ ସମ୍ଭବ ନୁହଁ। ତାରି ପ୍ରତିବାଦରେ ଆଜି ବିଧାନସଭାରେ ଆସି ଆଜି ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି।
ହାଣ୍ଡି ଶାଳରେ, ପଖାଳ କଂସାରେ, ଭାତ ଉପରେ, ପେଟ ଉପରେ କେନ୍ଦ୍ର ସରକାର ନାତ ମାରୁଛନ୍ତି, ତା ବିରୁଦ୍ଧରେ ଜନ ଆନ୍ଦୋଳନ ତିଆରି କରିବା ବିଜୁ ଜନତା ଦଳର ଏକମାତ୍ର କର୍ତ୍ତବ୍ୟ ଲୋକମାନଙ୍କ ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳର ଏକମାତ୍ର ଇସ୍ୟୁ, ଓଡ଼ିଶା ସ୍ୱାର୍ଥ ବିରୋଧୀ କାମ ଯିଏ କରିବ ତା ବିରୁଦ୍ଧରେ ଲଢ଼େଇ କରିବା।
ଏପଟେ ବିରୋଧୀ ଅଭିଯୋଗ କରିଥିଲେ, ମୂଳ ଚିଟ୍ଫଣ୍ଡ ପ୍ରସଙ୍ଗରୁ ନଜର ହଟାଇବାକୁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ମୁକୁଳିବାର ବାଟ ଖୋଜୁଛି ବିଜେଡି।
ଆଜି ସୁଦ୍ଧା ରାଜ୍ୟ ସରକାର ଚିଟଫଣ୍ଡ ଇସ୍ୟୁରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ତାଙ୍କର ପରଦାଫାଶ ହେଇଯିବ ଏବଂ ତାଙ୍କ ପ୍ରମାଣିତ ହେବ ଯେ ବିଜୁ ଜନତା ଦଳ ପ୍ରତ୍ୟେକ ଚିଟଫଣ୍ଡରେ ହଜାର ହଜାର କୋଟି ଟଙ୍କା ଖାଇଛନ୍ତି। ସମସ୍ତ ବିଧାୟକମାନେ ଆଜି ଗଭର୍ଣ୍ଣରଙ୍କ ପାଖକୁ ଯାଇଛନ୍ତି, ଇଏ ମୁଖ୍ୟ ପ୍ରସଙ୍ଗକୁ ଆଡ଼େଇବା ପାଇଁ ଯାଇଛନ୍ତି।
ଏବେ ଅସହାୟ ଅବସ୍ଥାରେ ଥିବା ରାସ୍ତା ଖୋଜୁଛନ୍ତି। ଏବେ ମାନେ ଭାବୁଛନ୍ତି ଗହମ କଥାକୁ ଉଠାଇ ଦେଲେ ଲୋକେ ଭୁଲିଯିବେ ଏବଂ ରାଜ୍ୟ ସରକାର ଏଥିରୁ ମୁକୁଳିଯିବ। କିନ୍ତୁ ଏ ରାଜ୍ୟ ସରକାର ମୁକୁଳି ପାରିବେ ନାହିଁ। ଚିଟ୍ ଫଣ୍ଡର ଭୂତ ଏମାନଙ୍କୁ ଛାଡ଼ିବ ନାହିଁ, ଏମ୍ ଏମ୍ ଦାସର ଭୂତ ଏ ସରକାରକୁ ଛାଡ଼ିବ ନାହିଁ, ଏ ଭୂତ ଏମାନଙ୍କୁ ଖାଇକି ଯିବ।
ସେପଟେ ଚାଉଳ ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ନୂଆଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।